ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ତେବେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଝଟକା। ଏସ୍ବିଆଇ ଦେଲା ତାର କାର୍ଡ ବ୍ୟବହାରକାରୀମାନଙ୍କୁ ଝଟକା। ଶୁଳ୍କରେ 199 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏହି ଦିନଠାରୁ ଲାଗୁ ହେବ ନୂତନ ଦର। ତେବେ ଯଦି ଆପଣଙ୍କର ଏସ୍ବିଆଇ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି ଆଉ ଏଟିଏମ୍ କାର୍ଡ ରହିଛି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ, ଯାହାକି ଆସିଯାଇଛି ଆଉ କିଛି ନୂଆ ଅପଡେଟ୍। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ of India card payment services ଏହାର ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଝଟକା ଦେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ସୂଚନା ଦେଇଛି ଯେ ଏହା ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ଦେୟ ସଂଶୋଧନ କରିବାକୁ ଯାଉଛି, ଯାହା ମାର୍ଚ୍ଚ 17, 2023 ଠାରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କୁ ପଠାଯାଇଥିବା ଏକ ଏସ୍ଏମ୍ଏସ୍ ଏବଂ ଇମେଲ୍ ଅନୁଯାୟୀ, କ୍ରେଡିଟ୍ କାର୍ଡ ଜରିଆରେ ଭଡ଼ା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁକ୍ତ ଟିକସ ଆଦାୟ କରାଯିବ। ସୂଚନା ମୁତାବକ, ନଭେମ୍ବର 2022ରେ କ୍ରେଡିଟ୍ କାର୍ଡ ଭଡ଼ା ଦେୟ ପାଇଁ ପ୍ରକ୍ରିୟାକରଣ ଶୁଳ୍କ 99 ଯୁକ୍ତ 18% ଜିଏସ୍ଟିକୁ ବୃଦ୍ଧି କରାଯାଇଥିଲା। ତେବେ ଏସ୍ବିଆଇ କାର୍ଡ ଦ୍ୱାରା ଏହାର ଗ୍ରାହକଙ୍କୁ ଏକ ଇମେଲ୍ ପଠାଯାଇଥିଲା। ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସେମାନଙ୍କର ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ଚାର୍ଜ 17 ମାର୍ଚ୍ଚ 2023ରୁ ପୁନଃ ସଂଶୋଧନ ହେବ। ତେବେ ରିପୋର୍ଟ ଅନୁଯାୟୀ, ଜାନୁଆରୀ 6, 2023 ଠାରୁ ଏସ୍ବିଆଇ କାର୍ଡ ଏବଂ ପେମେଣ୍ଟ ସର୍ଭିସେସ୍ ଏହାର ସିମ୍ପଲ କ୍ଲିକ୍ କାର୍ଡଧାରୀଙ୍କ ପାଇଁ ସୀମାବଦ୍ଧତାରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହା ବ୍ୟତୀତ ଆଗକୁ ମଧ୍ୟ ଏସ୍ବିଆଇ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଫି ସଂଶୋଧନ କରିବାକୁ ଯାଉଛି। ଏହି ସମୟରେ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ କ୍ରେଡିଟ୍ କାର୍ଡ ଭଡ଼ା ଦେୟ ଉପରେ ଶୁଳ୍କ ଆଦାୟ କରିବ, ଯାହାକି ଶୁଳ୍କରେ 199 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।